ଧର୍ମୀୟ ଭାବନା ବିଶ୍ୱାସର ସହିତ ସଙ୍ଗୀତ, ନୃତ୍ୟ, ସାଧନା ଓ ଆରାଧନା ସମ୍ବନ୍ଧରେ ମା ଶ୍ୟାମାକାଳୀଙ୍କ ଦଣ୍ଡନାଚ ପର୍ବ ସମାପନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ 13 ଦିନ ଧରି ଚାଲିଥିବା ଧର୍ମୀୟ ଭାବନା ବିଶ୍ୱାସ ସହିତ ସଙ୍ଗୀତ, ନୃତ୍ୟ, ସାଧନା ଓ ଆରାଧନା ସମ୍ବନ୍ଧରେ ମା ଶ୍ୟାମାକାଳୀଙ୍କ ଦଣ୍ଡ ନାଚ ପର୍ବ ମହାସମାରୋହରେ ସମାପନ ହୋଇଯାଇଛି। ଏହି ଦଣ୍ଡନାଚ ପର୍ବ ସହିତ ଲୋକଙ୍କ ଧର୍ମୀୟ ଭାବାବେଗ ସହିତ ବିଶ୍ୱାସ ନିବିଡ଼ ଭାବରେ ଜଡ଼ିତ ଥିବା ଯୋଗୁଁ ଦଣ୍ଡନାଚ ପାଇଁ ଗତ 13 ଦିନ ଧରି ସମଗ୍ର ପାରଳାବାସୀଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ପରିଲକ୍ଷିତ ହୋଇଥିବା ବେଳେ ସମଗ୍ର ସହର ଚଳଚଞ୍ଚଳ ହୋଇ ଉଠିଥିଲା। ଲୋକେ ତାଙ୍କ ସରଳ ଜୀବନଯାପନ ଶୈଳୀକୁ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥାପନା କରିବା ହେଉଛି ଦଣ୍ଡନାଚର ବିଶେଷତ୍ୱ। ସେଥିପାଇଁ ପରମ୍ପରା ଓ ସଂସ୍କୃତି ମାଧ୍ୟମ କରି ଏକ ମାନବୀୟ ଚେଷ୍ଟା କରାଯାଇଥାଏ, ଯାହାକି ଈଶ୍ୱରଙ୍କ ମୋକ୍ଷ ପ୍ରାପ୍ତି ପାଇଁ ବିଭିନ୍ନ ମାର୍ଗ ଓ ଯୋଗ ଆରାଧନା ମାଧ୍ୟମରେ ନିଜ ଶରୀରକୁ କଷ୍ଟ ଦେଇଥାନ୍ତି। ଏହି ଆରାଧନା ହଠଯୋଗ କୁହାଯାଏ ଏବଂ ଏହା ହିଁ ହେଉଛି ଦଣ୍ଡନାଚ ଯାତ୍ରା। ମେରୁ ସଂକ୍ରାନ୍ତିର ଠିକ୍ 13 ଦିନ ପୂର୍ବରୁ ଏହି ଦଣ୍ଡନାଚ ଯାତ୍ରା ଆରମ୍ଭ ହୋଇ ମେରୁ ସଂକ୍ରାନ୍ତି ଦିନ ଶେଷ ହୋଇଥାଏ। କିଛି ମାନସିକଧାରୀ ମଧ୍ୟ ନିଜେ ଦଣ୍ଡନାଚ ଯାତ୍ରାରେ ସାମିଲ ହୋଇଥାନ୍ତି। ଏହାକୁ ଋଷିପୁତ୍ର କୁହାଯାଏ। ଦଣ୍ଡଯାତ୍ରା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଦଣ୍ଡିଆମାନେ ନିରଳସ ଜୀବନଯାପନ କରନ୍ତି। ଏହି 13 ଦିନ ସମୟ ମଧ୍ୟରେ ଦଣ୍ଡୁଆମାନେ ରାଜସିକ, ତାମସିକ ଖାଦ୍ୟଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହି ସାତ୍ତ୍ୱିକ ଭୋଜନ ଗ୍ରହଣ କରିଥାନ୍ତି। ଦଣ୍ଡୁଆ ଦଳର ନେତୃତ୍ୱ ନେଇଥିବା ବ୍ୟକ୍ତିଙ୍କୁ ପାଟଭକ୍ତା ବା ପାଟଦଣ୍ଡୁଆ କୁହାଯାଉଥାଏ। ଏହି ପାଟଭକ୍ତା ଏହି 13 ଦିନ କେବଳ ଫଳ ଓ ଦୁଗ୍ଧ ଆହାର କରି ନିଷ୍ଠାର ସହିତ ଅନ୍ୟ ଦଣ୍ଡୁଆମାନଙ୍କୁ ପରିଚାଳନା କରିଥାନ୍ତି। ପ୍ରଥମ ଦିନରୁ ହିଁ ଭକ୍ତା ଋଷିପୁତ୍ରମାନଙ୍କ ପୋଖରୀରେ ସ୍ନାନ କରାଯିବା ପରେ ମନ୍ତ୍ରଶୁଦ୍ଧି କରାଯାଇ ପଇତା ପିନ୍ଧା ଯାଇଥାଏ। ତାପରେ ନୀତି ପ୍ରକାରେ କାଠକୁ ଘଷି ସେଥିରୁ ନିଆଁ ବାହାର କରି ପାଳରେ ନିର୍ମିତ ଚମ୍ପାଦରରେ ଅଗ୍ନି ସଂଯୋଗ କରିବା ପରେ ଏହିଠାରୁ ହିଁ ଦଣ୍ଡଯାତ୍ରା ଶୁଭାରମ୍ଭ ହୋଇଥାଏ। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପାଟ ଦଣ୍ଡୁଆଙ୍କ ନେତୃତ୍ୱରେ ଦଣ୍ଡୁଆ ଋଷିପୁତ୍ରମାନେ ସଙ୍ଗରେ ପରିଡ଼ା ରୂପରେ ମା କାଳୀ, ଚମ୍ପାବର ଅଗ୍ନି ରୂପରେ ଶିବ ଧରିଥିବା ବେଳେ ଅନ୍ୟ ଦଣ୍ଡୁଆମାନେ ହାତରେ ପତାକା, ପିଞ୍ଛବାଡ଼ି, ଢୋଲ, ଝାଞ୍ଜ, ତୁରୀ, ଘଣ୍ଟ ବାଦ୍ୟ ତାଳେ ତାଳେ ଏହି ଦଣ୍ଡୁଆମାନେ ସହର ଗଳିକନ୍ଦି ବୁଲିବା ପରେ ମାନସିକଧାରୀଙ୍କ ଘର ସମ୍ମୁଖରେ ପହଞ୍ଚି ସେଠାରେ ଦେବୀ ସ୍ଥାପନା କରି ସଂକଳ୍ପ ପୂଜାର୍ଚ୍ଚନା କରାଯାଇ ମଧ୍ୟାହ୍ନରେ ପ୍ରଚଣ୍ଡ ଖରାରେ ଆରମ୍ଭ ହୋଇଥାଏ ଧୂଳିଦଣ୍ଡ। ଏହି ଧୂଳିଦଣ୍ଡ କାର୍ଯ୍ୟକ୍ରମରେ ଦଣ୍ଡୁଆମାନେ ଘଣ୍ଟ ବାଦ୍ୟର ତାଳେ ତାଳେ ପ୍ରଚଣ୍ଡ ଖରାରେ ଦେବୀଙ୍କ ମନ୍ଦିର ନିର୍ମାଣ, ଜମିରେ ହଳ ଲଙ୍ଗଳ ବୁଲାଇ ଚାଷ କରିବା, କୂଅ ଖୋଳିବା, ହଳଦୀ ପଡ଼ା ପ୍ରଭୃତି କାର୍ଯ୍ୟକୁ ଅଭିନୟ ମାଧ୍ୟମରେ ଉପସ୍ଥାପନା କରିଥାନ୍ତି। ଏଥିପାଇଁ ପଟା ଓ କଣ୍ଟା ଦଣ୍ଡ ମଧ୍ୟ କରାଯାଇଥାଏ। ଏହି ସମୟରେ ଅତୀତରେ ପ୍ରଚଳିତ ହୋଇଥିବା ଲୋକଗୀତ ଢଗଢ଼ମାଳିକୁ ପରିବେଷଣ କରିଥାନ୍ତି। ଧୂଳିଦଣ୍ଡ ପରେ ଆରମ୍ଭ ହୋଇଥାଏ ପାଣିଦଣ୍ଡ। ପୋଖରୀ ପାଣି ଭିତରେ ଦଣ୍ଡୁଆମାନେ ମୁଣ୍ଡ ପର୍ଯ୍ୟନ୍ତ ବୁଡ଼ି ରହି ପାଣି ଭିତରୁ ବାଲି ଆଣି ସେଥିରେ ଶିବଲିଙ୍ଗ ନିର୍ମାଣ କରି ତୁଠରେ ପୂଜାର୍ଚ୍ଚନା କରିଥାନ୍ତି। ସେଠାରେ ଚମ୍ପାବରରୁ ଅଗ୍ନି ସଂଯୋଗ କରି ସେଥିରେ ଝୁଣା ପକାଇ ଦେବୀଙ୍କ ଆରାଧନା କରାଯାଇ ଅଗ୍ନି ପୂଜା ଆଳତି ଖେଳ କରାଯାଇଥାଏ। ଶେଷ ଦିନ ଅର୍ଥାତ୍ ମେରୁ ସଂକ୍ରାନ୍ତି ଦିନ ମା ଶ୍ୟାମାକାଳୀଙ୍କ ମନ୍ଦିର ସମ୍ମୁଖରେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଓ ମେରୁଦଣ୍ଡ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଅଗ୍ନିଦଣ୍ଡରେ ସମସ୍ତେ ଖାଲି ପାଦରେ ଅଗ୍ନିଗାତରେ ଚାଲି ଚାଲି ଯାଇଥାନ୍ତି। ମାନସିକଧାରୀମାନେ ମଧ୍ୟ ଏହି ଅଗ୍ନିଦଣ୍ଡରେ ସାମିଲ ହୋଇଥାନ୍ତି। ସେହିପରି ମେରୁଦଣ୍ଡ କାର୍ଯ୍ୟକ୍ରମରେ ପାଟଦଣ୍ଡୁଆଙ୍କ ମେରୁଖୁଣ୍ଟରୁ ଉପରକୁ ଗୋଡ଼ ଦୁଇଟି ବାନ୍ଧି ତଳକୁ ମୁଣ୍ଡ ରଖି ଅଗ୍ନି ଉପରେ ଝୁଲାଇ ଦିଆଯାଇଥାଏ। ସେଠାରେ ଅଚେତ ଅବସ୍ଥାରେ ମେରୁ ସମାପ୍ତି ହୋଇଥାଏ। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ନିକଟସ୍ଥ ଗ୍ରାମାଞ୍ଚଳର ହଜାର ହଜାର ସଂଖ୍ୟାରେ ଅଗଣିତ ଶ୍ରଦ୍ଧାଳୁ, ମାନସିକଧାରୀ ଦର୍ଶକ, ସଂସ୍କୃତି ପ୍ରେମୀ, କଳାକାରମାନେ ଏଥିରେ ସାମିଲ ହୋଇଥାନ୍ତି। ଢୋଲ ବାଦ୍ୟ, ଘଣ୍ଟ, ମୟୂରୀର ତାଳେ ତାଳେ ଶ୍ରଦ୍ଧାଳୁ ମହିଳାମାନଙ୍କ ହୁଳହୁଳିରେ କମ୍ପି ଉଠିଥିଲା। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।